ତ ହ୍ୟାଲୋ ଭାଇ ସାଙ୍ଗମାନେ, ତ ବର୍ତ୍ତମାନ ମୁଁ ଅଛି ଆମର ମାଷ୍ଟର କ୍ୟାଣ୍ଟିନ୍ ଆଗରେ, ଯେଉଁଠିକି ସମସ୍ତେ ଲୋକମାନେ ସବୁ ଧାରଣାରେ ବସନ୍ତି। ଆପଣମାନେ ସମସ୍ତେ ଜାଣିଥିବେ କି ବର୍ତ୍ତମାନ ଦିଲ୍ଲୀରେ ଆମର ଆନ୍ଦୋଳନ ଚାଲିଛି, ଯେଉଁ ପ୍ରୋଟେଷ୍ଟ ଚାଲିଛି ଆମର ଏଜୁକେସନ୍ ମିନିଷ୍ଟରଙ୍କ ପାଇଁ। ତ ମୁଁ ଏଇଠି ବର୍ତ୍ତମାନ ଆସିଥିଲି, ଆମର ଯେଉଁ ଭୁବନେଶ୍ୱରରେ ବି ଆନ୍ଦୋଳନ ହେଉଛି ନା ନାହିଁ, ତ ମୁଁ ଠିକ୍ ଆକ୍ଚୁଆଲି ଜାଣିପାରୁନି, କାହିଁକିନା ଏଠି ବହୁତ ସାରା ଅଛନ୍ତି, ପିଲା ବି କମ୍ ଅଛନ୍ତି, ପ୍ରାୟ ଟାଇମ୍ ଠିକ୍ରେ ହେଇନାହିଁ, ସେଥିପାଇଁ ଟିକେ ନାହାନ୍ତି ବୋଧେ। ମାନେ ଆପଣମାନେ ଦେଖିଦେଉଛି ଏଠି କେଉଁ କେଉଁ ସବୁ ପ୍ରୋଟେଷ୍ଟ ଚାଲିଛି ଆମର ଏଠି ଭୁବନେଶ୍ୱରରେ। ପୋଲିସମାନଙ୍କୁ ବି ଏଇପଟ ସାଇଡ଼୍ରେ ସବୁ ମୁତୟନ କରାଯାଇଛି। ଏଇପଟ ସାଇଡ଼୍ରେ ସବୁ ପୋଲିସ ମାନେ ଅଛନ୍ତି। ମୁଁ ଯାଇଥିଲି, ହେଲେ ଗୋଟେ ସର୍ଟ କ୍ଲିପ୍ଟେ ପକେଇବି, ଆପଣ ଦେଖିପାରିବେ। ସର୍ଟସଟା। ଆଉ ଏଇପଟ ସାଇଡ଼୍ରେ ସବୁ ଅଛନ୍ତି ଆମର। ଏଇଟା ଗୋଟେ ଆନ୍ଦୋଳନ ଚାଲିଛି, ଏଠି ଗୋଟେ ଆନ୍ଦୋଳନ ଚାଲିଛି, ଏଠି ବହୁତ ସାରା ଆନ୍ଦୋଳନ ଏଠି ଦେଖିପାରୁଥିବେ। ଭୁବନେଶ୍ୱର ଏଇ ଜାଗାରେ ପ୍ରାୟ ସବୁ ଆନ୍ଦୋଳନଟା ଏଇଠି ସବୁ ପୋଲିସ ମାନେ ବି ସବୁ ଏଇ ଜାଗାରେ ଅଛନ୍ତି, ହେଲା କି। ତ ଏଇଠି ବହୁତ ସାରା ଆନ୍ଦୋଳନ ଚାଲିଛି। ତ ପିଲା ତୁମେ ଆସିନାହାନ୍ତି, ଆସିବେ, ହେଲା କି। ଦେଖିବା କ'ଣ ହେଉଛି, ପୁଣି ଆଉ ଥରେ ଆସିବି, ଦେଖିବା ଆମର ଆନ୍ଦୋଳନ କେଉଁ ମାତ୍ରାରେ ଚାଲିଛି, ପିଲାମାନଙ୍କର ପ୍ରତିକ୍ରିୟା ବି ନେବା, ହେଲା କି। ଏଠି ସବୁ କିଛି ପିଲା ବସିଛନ୍ତି। ଏଇଟା ହେଉଛି ଆମର କ'ଣ ସ୍ୱାସ୍ଥ୍ୟ ପାଇଁ। ତ ଏଇଟା ଗୋଟେ ସେପଟେ ବି ଆହୁରି ବହୁତ ସାରା ଲୋକ ଏପଟେ ଦେଖିପାରୁଥିବେ। ତ ପୁଣି ଥରେ ମୁଁ ଆସିବି, ତ ଆପଣମାନେ ନିହାତି ଯୋଡ଼ି ରୁହନ୍ତୁ, ଦେଖିବା ପିଲାମାନେ ଆସୁଛନ୍ତି କି ନାହିଁ ବା କେଉଁଠି ଆନ୍ଦୋଳନଟା ହେଉଛି, ଆମେ ଠିକ୍ରେ ଦେଖିବା। ଆଉ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଆପଣମାନଙ୍କୁ ଅପଡ଼େଟ୍ ମୁଁ ଦେଇପାରିବି ଠିକ୍ ଟାଇମ୍ରେ ସବୁବେଳେ ହିଁ, ହେଲା କି। ତ ଚ୍ୟାନେଲ୍ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ, ମୁଁ ଅପଡ଼େଟ୍ ଦେବା ପାଇଁ ଆପଣଙ୍କୁ ନିହାତି ଚେଷ୍ଟା କରିବି, ଟ୍ରାଏ କରିବି, ହେଲା କି। ରହୁଛି, ଆପଣମାନେ ନିହାତି ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। ନେକ୍ସଟ ବ୍ଲଗ୍ ମୁଁ ଆରମ୍ଭ କରିବି ୟା ପରେ, ହେଲା କି। ଜୟ ଜଗନ୍ନାଥ।